ବ୍ରେନ୍ ଷ୍ଟ୍ରୋକଟା କଜ୍ ଇଫେକ୍ଟ ହେଲା ପାରାଲିସିସ୍। ମଣିଷର ଯୋଉ ସାଇଡର ବ୍ରେନରେ ବ୍ଲିଡିଂ ହେଇଗଲା ବା ବ୍ଲଡ ସପ୍ଲାଇ ବନ୍ଦ ହେଇଗଲା, ତାର ଅପୋଜିଟ ପାର୍ଟଟା, ଧରନ୍ତୁ ଲେଫ୍ଟ ସାଇଡରେ ଗୋଟେ ଲୋକର ବ୍ଲିଡିଂ ହେଲା, ତାର ରାଇଟ ସାଇଡର ହାତ ଗୋଡ କାମ କରିବନି ଆଉ ସେ କଥା କହିପାରିବନି। ରାଇଟ ସାଇଡରେ ବ୍ଲିଡିଂ ହେଲା, ଲେଫ୍ଟ ସାଇଡର ଗୋଡ ହାତ ପାରାଲିସିସ୍ ହବାର ଚାନ୍ସ ଅଛି। ଯେତେବେଳେ ଷ୍ଟ୍ରୋକ୍ ହୁଏ, ଫାର୍ଷ୍ଟ ଟାର୍ଗେଟ ହେଲା ଯେତେ ଜଲ୍ଦି ଗୋଟେ ବଡ ଧରଣର ହସ୍ପିଟାଲରେ ଯାଇକି ଆଡମିସନ ହବା। ଆଡମିସନ ହେଇକି ଆମକୁ ସିଟି ସ୍କାନ ନହେଲେ ଏମଆରଆଇ ସ୍କାନ କରିକି ଦେଖିବାକୁ ପଡିବ ଯେ ଷ୍ଟ୍ରୋକର କ୍ୱାଣ୍ଟିଟିଟା କେତେ, କେତେ ସିଭିୟର ଷ୍ଟ୍ରୋକ୍ ଅଛି। ସେଇ ସିଭିୟରିଟି ଉପରେ ଆମର ଡିପେଣ୍ଡ କରିବ ମ୍ୟାନେଜମେଣ୍ଟ। ଯଦି ଛୋଟ ମୋଟ ଷ୍ଟ୍ରୋକ୍ ହେଇଛି, ଅଳ୍ପ ଟିକେ ବ୍ଲିଡିଂ ହେଇଛି, ଆମେ ତାକୁ କନଜରଭେଟିଭ ଟ୍ରିଟମେଣ୍ଟ, କିଛି ମେଡିସିନ ଏସବୁ ଦେଇକି ଟ୍ରିଟମେଣ୍ଟ କରିପାରିବା। ଯଦି ବଡ ଧରଣର ଷ୍ଟ୍ରୋକ୍ ହେଇଛି, ହୁଏତ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ବି ଟିକେ ଡିଫିକଲ୍ଟି ହୁଏ, ଆସ୍ପିରେସନ ହବାର ଚାନ୍ସ ଅଛି, ତେଣୁ ସେମାନଙ୍କୁ ଆମେ ଭେଣ୍ଟିଲେସନ କରିବାକୁ କିଛି ଦିନ ପଡିପାରେ। ଆହୁରି ଯଦି ବଡ ଧରଣର ଷ୍ଟ୍ରୋକ୍ ହେଇଥାଏ, ତାହେଲେ ସର୍ଜରୀ ଦରକାର ପଡିପାରେ ସେ କଣ୍ଡିସନରେ। ଏଇ ସବୁ ଜିନିଷ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ ହେଲା ଫିଜିଓଥେରାପି। ଫିଜିଓଥେରାପି ମାନେ କଣ? ଯୋଉ ପାର୍ଟଟା ତାଙ୍କର କାମ କରୁନି, ଧରନ୍ତୁ ରାଇଟ ସାଇଡର ଗୋଡ ହାତ କାମ କରୁନି, ଆମେ ଫିଜିଓଥେରାପି ମାଧ୍ୟମରେ ସେଇ ହାତର ଗୋଡ ହାତର ଏକ୍ସରସାଇଜ କରିବା। ଆଉ ଏକ୍ସରସାଇଜ କରିବା ଦ୍ୱାରା ତାଙ୍କ ଗୋଡ ହାତର ପୁଣି ଧୀରେ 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 କରି ତାଙ୍କ ଫଙ୍କସନଟା ରିଟର୍ନ କରିବାରେ ଆରମ୍ଭ।